ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ବସନ୍ତ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା କରି ଏହି ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ମୃତିଚାରଣ କରାଯାଇଛି। କରୋନାରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ଦ୍ୱାଦଶ ଅବସରରେ ୟୁନିଟ୍ 4 ସ୍ଥିତ ବାସଭବନରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଘରୁ କରୋନା ସଂକ୍ରମିତ ହୋଇ ଡାକ୍ତରଖାନା ଯାଇଥିଲେ ବସନ୍ତ ଦାସ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବସନ୍ତ ଦାସ ଜଣେ ବିଶିଷ୍ଟ ଲେଖକ, ସ୍ତମ୍ଭକାର, ସାମ୍ବାଦିକ ଓ ବିଚକ୍ଷଣ ରାଜନୀତି ସମୀକ୍ଷକ। ଓଡ଼ିଶା ରାଜନୀତି ବାବଦରେ ତାଙ୍କର ପ୍ରଗାଢ଼ ଜ୍ଞାନ ରହିଥିଲା। ରାଜ୍ୟ ରାଜନୀତିକୁ ନେଇ ଅନେକ ପୁସ୍ତକ ଲେଖିଛନ୍ତି ବସନ୍ତ ଦାସ। ତାଙ୍କ ଲେଖାଗୁଡ଼ିକ ତଥ୍ୟ ଓ ସତ୍ୟ ଉପରେ ଆଧାରିତ। ସେ ଜଣେ ଭଲ ବନ୍ଧୁ ଥିଲେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି ରାଜ୍ୟର ଜଣେ ଭଲ ସାମ୍ବାଦିକଙ୍କୁ ହରାଇଛି ବୋଲି କହିଛନ୍ତି ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକ, ସାହିତ୍ୟିକ, ଲେଖକ ଓ ରାଜନେତାମାନେ ସାମିଲ ହୋଇ ବସନ୍ତ ଦାସଙ୍କ ସହ ବିତାଇଥିବା ସମୟକୁ ମନେ ପକାଇଛନ୍ତି।
ସଫଳ ସାମ୍ବାଦିକ ହିସାବରେ ସ୍ମରଣ କରିବାକୁ ଚାହୁଁଛି। ସାମ୍ବାଦିକର ଧର୍ମ ଯାହା, ସାମ୍ବାଦିକ କହିଲେ ଆମେ ଯେଉଁ ପ୍ରକାର ବ୍ୟକ୍ତିତ୍ୱକୁ ଆଦର୍ଶ ହିସାବରେ ଗ୍ରହଣ କରିବାକୁ ଚାହୁଁ, ବସନ୍ତ ବାବୁଙ୍କ ପାଖରେ ସେଥିରେ ଅନେକ ଗୁଣ ଦେଖା ଦେଇଥିଲା। ଜଣେ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ସବୁବେଳେ ଈର୍ଷା କରୁଥିଲି, ସେ କେମିତି ଏତେ ସୁସ୍ଥ ଏବଂ ଚଳଚଞ୍ଚଳ ରହିପାରୁଛନ୍ତି ପରିଣତ ବୟସରେ। କିନ୍ତୁ ହୁଏତ ଈଶ୍ୱର ଏ ପ୍ରକାର ତାଙ୍କ ସମ୍ପର୍କରେ ଆମର ଅହଙ୍କାରକୁ ବୋଧେ ଗ୍ରହଣ କଲେ ନାହିଁ। ତାଙ୍କୁ 81 ବର୍ଷ ବୟସରେ ଆମଠାରୁ ନେଇଗଲେ।
ବସନ୍ତଙ୍କ ବିଷୟରେ ମୋ ପାଖରେ କହିବା ବଡ଼ କଷ୍ଟକର, କାରଣ ସେ ମୋର ବାଲ୍ୟ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ, ଘନିଷ୍ଠ ବନ୍ଧୁ। ସେ ଯଦି ଖୁବ୍ ଭଲ ଲୋକ ନ ହେଇଥାନ୍ତେ, ମୋର ଏତେ ବନ୍ଧୁତ୍ୱ ଏତେ ଦିନ ସୁଦ୍ଧା ନ ହେଇଥାନ୍ତା।
ଓଡ଼ିଶାର ଖ୍ୟାତନାମା ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କୁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏଥିରେ ଆମେ ଯେଉଁମାନେ ସବୁ ଏଠି ଏକାଠି ହେଇଥିଲୁ, ଆମ ପାଇଁ ସବୁଠୁ ଗୋଟେ ଅପୂରଣୀୟ କ୍ଷତି ହେଲା, ଗତ 10-12 ବର୍ଷ ଧରିକିରି ଏଇ ଘରେ ଯେଉଁଠି ଆମେ ଛିଡ଼ା ହେଇଛେ, ଏଇ ଜାଗାରେ ଆମେ ପ୍ରାୟତଃ ପ୍ରତି ମାସରେ ଦୁଇଥର ଏକାଠି ହେଉଥିଲୁ।
ସେ ମେଡ଼ିକାଲକୁ ଯିବା ପୂର୍ବରୁ ଏଇଠି ରହୁଥିଲେ। ଆଫେକ୍ଟେଡ଼ ହେଇଗଲା ପରେ ଏଇଠି ରହିଥିଲେ, ଏଇଠୁ ଗଲେ ମେଡ଼ିକାଲକୁ, ଆଉ ଫେରି ନାହାନ୍ତି। ସିଏ ହେଲା ଅଫସୋସ ଆମ ସମସ୍ତଙ୍କର ରହିଗଲା। ସେ ସମୟରେ ଆମେ ଦେଖିପାରିଲୁନି।